ବିଜେଡି ପ୍ରାର୍ଥୀଙ୍କୁ ବଦନାମ କରିବାକୁ ଚକ୍ରାନ୍ତ। ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁରେ ବଣ୍ଟା ଯାଉଛି ଲିଫଲେଟ୍। ଖୋର୍ଦ୍ଧା ଚିଲିକା ନିର୍ବାଚନମଣ୍ଡଳି ଅଞ୍ଚଳରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁରେ ବଣ୍ଟା ଯାଉଛି ଲିଫଲେଟ୍। କିଛି ବିଜେପି କର୍ମୀ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଲିଫଲେଟ୍ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ଆଜି ଏହି ଲିଫଲେଟ୍ ବଣ୍ଟାଯାଇଛି। ପଶ୍ଚିମବଙ୍ଗ ନମ୍ବର ଥିବା ଏକ କାରରେ 3 ଜଣ ଯୁବକ ହଜାର ହଜାର ସଂଖ୍ୟାରେ ଲିଫଲେଟ୍ ବାଣ୍ଟିଛନ୍ତି। ଖୋର୍ଦ୍ଧା ନାଚୁଣୀରୁ ଗମ୍ଭାରୀମୁଣ୍ଡା ରାସ୍ତାରେ ପକାଉଥିବା ଏ ଦୃଶ୍ୟ ସାମ୍ନାକୁ ଆସିଛି। କିଛି ବ୍ୟକ୍ତି ବାଣପୁର ଅଞ୍ଚଳରେ ସାନ ହନ୍ତୁଆଡ଼ ଲୋକଙ୍କୁ ଖବର ଦେଇଥିଲେ। ଏହା ଶୁଣି ସାନ ହନ୍ତୁଆଡ଼ ଛକ ନିକଟ ତୋରସିଅ ରାସ୍ତାରେ ଲୋକେ କାରଟିକୁ ଅଟକାଇଥିଲେ। କାରରୁ ହଜାର ହଜାର ସଂଖ୍ୟାରେ ଲିଫଲେଟ୍ ମିଳିଛି। ଗାଡ଼ିରେ ଥିବା ଲୋକଙ୍କ ପାଖରେ ବିଜେପିର ଦଳୀୟ ଚିହ୍ନ ଥିବା ଏବଂ ଅନେକ ବ୍ରାଣ୍ଡ ଓ ଅନ୍ୟ ସାମଗ୍ରୀ ମଧ୍ୟ ମିଳିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବାଣପୁର ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ କାରକୁ ଜବତ କରିବା ସହିତ 3 ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି।
ଆମେ ଆମ ଗାଁ ଛକ ନିକଟରେ ଆମେ କିଛି ପିଲା ଆମେ ଉପସ୍ଥିତ ଥିଲୁ। ସେହି ସମୟରେ ଆମେ ଦେଖିଲୁ ଗୋଟେ ଧଳା ସୁଇଫ୍ଟ ଡିଜାୟାର କାର୍ଟେ ଦୂରରୁ ଲିଫଲେଟ୍ ସହିତ କିଛି ଟଙ୍କା ଫୋପାଡ଼ି ଫୋପାଡ଼ି ଦୂରରୁ ଆସୁଛି। ଆମେ ସେଠି ଠିଆ ହେବା ଭିତରେ ସେ ଦେଖିଦେଇକି ଆମକୁ ହଡ଼ବଡ଼ ହେଇ ଯେତେବେଳେ ବାମ ପଟକୁ ବୁଲେଇଛି, ସେ ସମୟରେ ସେ ଗୋଟେ ପଥରରେ ଗାଡ଼ିଟି ବାଜିକି ଅଟକି ଯାଇଛି। ସେ ଆମକୁ ଦେଖିଦେଇକି ସେ ଗାଡ଼ି ଛାଡ଼ି ପଳେଇ ଯିବା ସମୟରେ ଆମ ପିଲା ତାଙ୍କୁ ଧରିକି ଅଟକେଇଛନ୍ତି। ସେ ଭିତରେ 3 ଜଣ ବ୍ୟକ୍ତି ବସିଥିଲେ। ବିଜେପିର ରବର ବ୍ୟାଣ୍ଡ ହାତରେ ପିନ୍ଧିଛନ୍ତି ଏବଂ ଟୋପି ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି। ଗାଡ଼ିରେ ବହୁତ ଗୁଡ଼ାଏ ଲିଫଲେଟ୍। ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ବିଜେଡ଼ିର ଯେ ରଘୁନାଥ ସାହୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ଲିଫଲେଟ୍ ଗୁଡ଼ିକ ତିଆରି ହୋଇଛି। ଯେହେତୁ ତାଙ୍କ ମୁଣ୍ଡରେ ବିଜେପିର ପତାକା କ୍ୟାପ୍ ଅଛି, ହାତରେ ରବର ବ୍ୟାଣ୍ଡ ଅଛି, ଆମେ ଅନୁମାନ କରୁଛୁ ସେଇଟା ବିଜେପିର ଚକ୍ରାନ୍ତ ବୋଲି।
ଛକ ପାଖରେ ଠିଆ ହେଇଥିଲୁ। ହଠାତ୍ ନାଚୁଣୀ ଏବଂ ଗମ୍ଭାରୀମୁଣ୍ଡାରୁ ଗୋଟେ ଖବର ଆସିଲା ଯେ ଗୋଟେ ସୁଜୁକି ସୁଇଫ୍ଟ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ୱେଷ୍ଟବେଙ୍ଗଲ, ସେଥିରେ ସେ ଗାଡ଼ିରୁ ରାସ୍ତା ସାରା କିଛି ଲିଫଲେଟ୍ ଏବଂ ବାଟରେ ଯିଏ ଲୋକ ଠିଆ ହେଇଥିବ ତା ପାଖକୁ ଟଙ୍କା ଫୋପଡ଼ା ଯାଉଛି। ଏଇ ଖବରଟା ପାଇଲା ପରେ ଆମେ ଆଙ୍କୁଲା ପଦର ଛକଠାରେ ଆମ ଗାଁର କିଛି ପିଲା ଆମେ ଏକାଠି ଠିଆ ହୋଇଥିଲୁ। କିଛି ସମୟ ପରେ ସେ ଗାଡ଼ି ଆମେ ଦେଖିଲୁ ଯେ ନରେନ୍ଦ୍ରପୁର ଆଡ଼ୁ ଯେଉଁ ଆସୁଥିଲା, ସେ ପେପର ଫୋପାଡ଼ି ଫୋପାଡ଼ି ଆସୁଥିଲା, ଆମକୁ ପୁରା କ୍ଲିଅର ଦେଖାଯାଉଥିଲା। ତେଣୁ ଆମେ ଅପେକ୍ଷା କରିକି ଗାଡ଼ିକି ସେଇଠି ଅଟକେଇଲୁ। ଅଟକେଇଲା ବେଳେ ଆମେ ଦେଖିଲୁ ଯେ ସେ ଗାଡ଼ିର ଯେ ଡ୍ରାଇଭର, ତାର ଗୋଟେ ବ୍ରେସଲେଟ୍, ଯେଉଁଟାକି ବିଜେପି ଦଳର ଚିହ୍ନ ଅଛି, ବ୍ରେସଲେଟ୍ ଏବଂ ଗୋଟେ କ୍ୟାପ୍ ପିନ୍ଧିଥିଲା। ତା ଭିତରେ ହଜାର ହଜାର ସଂଖ୍ୟାରେ ଧଳା ଲିଫଲେଟ୍ ଲେଖା ହୋଇଥିଲା, ଯେଉଁଟାକି ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡ଼ି ଦଳର, ତାଙ୍କ ବିରୁଦ୍ଧରେ ସେ ଲେଖାଟା ହୋଇଥିଲା ଏବଂ ସେଇଟା ରାସ୍ତା ସାରା ଫୋପାଡ଼ି ଫୋପାଡ଼ି ସେମାନେ ଆସୁଥିଲେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଣପୁର ରିପୋର୍ଟର ଅନନ୍ତ ଚରଣ ବାରିକ। ଅନନ୍ତ, ବିଜେଡି ବିଧାୟକ ପ୍ରାର୍ଥୀକୁ ବଦନାମ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର ରଚିଛି, କିନ୍ତୁ ଗ୍ରାମବାସୀ ପୁରା ଘଟଣାକୁ ନେଇକି ଖୁଲାସା କରିଛନ୍ତି। ଆପଣଙ୍କଠାରୁ ଟିକେ ବିସ୍ତୃତ ତଥ୍ୟ ଏ ବାବଦରେ ଜାଣିବା ପାଇଁ ଚାହିଁବି।
ଠିକ କଥା କହିଛି ଶୁଭଶ୍ରୀ। ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ପାଇଲେ ଯେ ନାଚୁଣୀ ଠାରୁ ଗୋଟେ ଏକ ୱେଷ୍ଟବେଙ୍ଗଲ ଗାଡ଼ିରେ କିଛି ଲିଫଲେଟର ସହିତ ଏବଂ ଟଙ୍କା ରାସ୍ତାରେ ପକେଇ ପକେଇ ଆସୁଛନ୍ତି, ସେମାନେ ନାଚୁଣୀ ଠାରୁ ଆସୁଥିବା ବେଳେ ଗମ୍ଭାରୀମୁଣ୍ଡା ଦେଇକି ଆସିଛନ୍ତି, କିନ୍ତୁ ବାଣପୁରର ସାନହନ୍ତଳକୁ ଖବର ଯେତେବେଳେ ଦେଲେ, ସାନହନ୍ତଳ କିଛି ବ୍ୟକ୍ତି ଉକ୍ତ ରାସ୍ତାରେ ଜଗି ସ୍ଥପି ବସିଥିଲେ। ଅଧିକାଂଶ ବିଶେଷ ଲୋକ ସେଠି ଜମା ହେଇଥିବାରୁ ସେ ଲୋକଙ୍କୁ ଦେଖି ଭୟଭୀତ ହୋଇ ବିପରୀତ ଦିଗକୁ ଯେତେବେଳେ କାରଟିକୁ କାଟି ଚମ୍ପଟ ମାରି ପଳେଇ ଯିବାକୁ ବସିଥିଲା, ସେଇ ସମୟରେ ଲୋକମାନେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ଗାଡ଼ିଟି କାରଟି ଏକ ପଥରରେ ଲାଗି ରହିଯାଇଥିଲା। ତାର ଭିତରୁ ବିପୁଳ ପରିମାଣରେ ହଜାର ହଜାର ସଂଖ୍ୟାର ବର୍ତ୍ତମାନର ବିଜେଡି ବିଧାୟକ ରଘୁନାଥ ସାହୁଙ୍କର ବିରୋଧରେ ଲେଖା ହୋଇଥିବା ଏବଂ ତାହା ଦେଖି ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ, ବାଣପୁର ପୋଲିସକୁ ଖବର ଦେଇଥିଲେ। ସେମାନଙ୍କ ମୁଣ୍ଡରେ ବିଜେପିର ଟୋପି ଥିଲା ଏବଂ ହାତରେ ରବର ଏକ ବିଜେପିର ସଂକେତ ଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପୋଲିସ, ବାଣପୁର ପୋଲିସ ଆଇଆଇସି ଏ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିକୁ ଜବତ କରିବା ସହ 3 ଜଣ ଯୁବକଙ୍କୁ ଆଣି ଅଟକ ରଖିଛନ୍ତି ଓ ପଚରାଉଚରା ଆରମ୍ଭ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
କିନ୍ତୁ ଅନନ୍ତ, ଏ ଗାଡ଼ି ଯୋଉଠୁ ଆସିଛି ତା ବାବଦରେ କ'ଣ ସୂଚନା ରହୁଛି? କାହିଁକିନା ଗାଡ଼ି ସୁଦୂର ପଶ୍ଚିମବଙ୍ଗରୁ ଆସିଛି ଏବଂ ଏଥିରେ ପ୍ରଚାର ପତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଛା ହୋଇ ପଡ଼ିଥିବା ଦୃଶ୍ୟ ଆସୁଛି। ସମ୍ପୂର୍ଣ୍ଣ ଭାବରେ ଏଇ ଗାଡ଼ିରେ କେତେ ଜଣ କର୍ମୀ ଥିଲେ ଏବଂ ବିଜେପି କର୍ମୀ କେତେ ଜଣ ଥିଲେ, ଗାଁ ଲୋକଙ୍କୁ ନେଇକି ମଧ୍ୟ ଇଏ ଗୋଟେ ଚକ୍ରାନ୍ତ ରଚିଥିବା କିଛି ସମ୍ୟକ ସୂଚନା ରହୁଛି ନା ଏକାକୀ ବିଜେପି ଏକୁଟିଆ ଏତେ ସବୁ କାମ କରିଛି?
ସେମାନଙ୍କର ଯୋଉ ଡ୍ରାଇଭର ଏବଂ ସେଥିରେ 3 ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ଥିଲେ ବିଜେପିର, ସେମାନେ କହିବା ମୁତାବକ ନାଚୁଣୀର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ପୁଅ ଯିଏ, ସେ ସେମାନଙ୍କୁ ପଠେଇଛି, ଏପରିକି ସେମାନଙ୍କର ନାଁ ବଦନାମ କରିବା ପାଇଁ ଏସବୁ କାଣ୍ଡ କରିଛି। ଏହା ସମ୍ପୂର୍ଣ୍ଣ ବିଜେପିର ଏକ ଚକ୍ରାନ୍ତ। ଏବଂ ରାଜନୀତି ଇଲେକ୍ସନ ଯେତେବେଳେ ସରିଯାଇଛି, ପ୍ରଚାର ପ୍ରସାର ଯେତେବେଳେ ସରିଯାଇଛି, 23 ତାରିଖ ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ସେମାନେ ଜାଣିଶୁଣି ଏପରି ବିଭ୍ରାନ୍ତ କରିକି ଲୋକମାନଙ୍କୁ ହଇରାଣ ହରକତ କରିବା ଏବଂ
ଅନନ୍ତ, ଆସନ୍ତା କାଲି ଭୋଟ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଏବଂ ପ୍ରଚାର ପ୍ରସାର ଆପଣ କହିବା ଭଳି ତିନି ରାଜନୈତିକ ଦଳ କଲେ, ଭୋଟରଙ୍କ ପାଖକୁ ଗଲେ, ଅପିଲ ମଧ୍ୟ କଲେ, କିନ୍ତୁ କୋଉଠି ନା କୋଉଠି ବିଜେପି ଈର୍ଷାନ୍ୱିତ ହୋଇ ଉଠିଛି ଶାସକ ଦଳକୁ ନେଇକି। ଲୋକପ୍ରିୟତା କଥା କୁହନ୍ତୁ, ବିକାଶର କାମ କଥା କୁହନ୍ତୁ ବା ପ୍ରଚାର ପ୍ରସାର କରିବା କଥା କୁହନ୍ତୁ, ସବୁଠି ଆଗରେ ବିଜେଡି ପ୍ରାର୍ଥୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଇମେଜ ରହୁଛି। ଏଥିରେ ବିଜେପି ଈର୍ଷାନ୍ୱିତ ହୋଇପଡୁଛି କି ଅନନ୍ତ?
ଠିକ କଥା କହିଛନ୍ତି ମ୍ୟାଡାମ। ବିଜେପି ତ ଈର୍ଷିତ ହୋଇଯାଇଛି ଏବଂ ସେ ତା ଇଚ୍ଛା ମୁତାବକ ଯାହା ତାହା କରୁଛି। ଇଲେକ୍ସନର ଯୋଉ କୋଡ ଅଫ କଣ୍ଡକ୍ଟ ତାକୁ ଅବମାନନା କରି ସେ ନିଜ ଇଚ୍ଛା ମୁତାବକ ସେ କାର୍ଯ୍ୟ କରି ଚାଲିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାକୁ ନେଇକି ତନାଘନା ଚାଲିଥିଲା। ଏ ବାବଦରେ ପୋଲିସର କିଛି ପ୍ରାଥମିକ ସୂଚନା ମିଳିପାରିଛି କି ଏବଂ ତଦନ୍ତ କେମିତି ଦେଖୁଛନ୍ତି ଆପଣ?
ଆମେ ପୋଲିସ ସହିତ ଯୋଗାଯୋଗ କରିଛୁ ଏବଂ ପୋଲିସ ଷ୍ଟେସନରେ ବର୍ତ୍ତମାନ ଥିଲେ ସୁଦ୍ଧା ବି ଅନ୍ୟ ଜାଗାରେ କୁଆଡେ ବଣ୍ଟା ହେଉଛି ବୋଲି ଖବର ପାଇ ବାରମ୍ବାର ଏବଂ ଭିଜିଲାନ୍ସ ପାର୍ଟି ଯାଇକି ତଦନ୍ତ କରୁଛନ୍ତି।
ତେବେ ଅନନ୍ତ, କେବଳ ଏ ଗୋଟିଏ ଅଞ୍ଚଳ ନୁହେଁ ଚିଲିକା, ରାଜ୍ୟର ତମାମ ସ୍ଥାନରୁ ଭୋଟ ପାଖେଇ ଆସୁଥିବା ବେଳେ ଏଭଳି ବିଜେପିର ହୀନ ଚକ୍ରାନ୍ତ କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଉପାନ୍ତରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ପଶ୍ଚିମ ସବୁଠି ବିଜେପିର ଏଭଳି ଷଡ଼ଯନ୍ତ୍ର ହେଉଥିବା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ କଥା ଯେ ଭୋଟରମାନେ ବେଶ ସଚେତନ ଏବଂ ଭୋଟରମାନେ ଜାଣିଛନ୍ତି କାହାକୁ ସେମାନେ ଭୋଟ ଦେବେ, କାହାକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ, କେଉଁ ଦଳକୁ ସେମାନେ ଗ୍ରହଣ କରିବେ, ତେଣୁ ଏଇ ହୀନ ଉଦ୍ୟମ ଭୋଟରଙ୍କ ଉପରେ ଆଦୌ ପ୍ରଭାବ ପକାଇ ପାରିବନି।
ଜମାରୁ ପ୍ରକାଶ ପାଇବ ନାହିଁ, କାରଣ ସେମାନେ ଜାଣିଛନ୍ତି, ବିଜେପି ଜାଣିଛି ଯେ ଏଟା ନିଶ୍ଚୟ ସେ ହାରୁଛି। ସେଥିପାଇଁ ଲୋକମାନଙ୍କୁ ବିଭ୍ରାନ୍ତ କରିବ, ଭୋଟରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏପରି ହୀନ ବୃତ୍ତିମାନ ଆଦରିଛି ବୋଲି ସାଧାରଣ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନନ୍ତ ଚରଣ ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ଏବଂ ଏ ବାବଦରେ ସବିଶେଷ ସୂଚନା ରଖୁଥିଲେ।